ଗଞ୍ଜାଲଢେଇ ନାମରେ ଚାଲିଛି ଖୁଲମ ଖୁଲା ଜୁଆଖେଳ, ନିରବ ଦ୍ରଷ୍ଟା ସାଜିଛି ପ୍ରଶାସନ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ଅଞ୍ଚଳରେ ପ୍ରାୟ 15ଟି ସ୍ଥାନରେ ଗଞ୍ଜାଲଢେଇ ନାମରେ ଖୁଲମ ଖୁଲା ଜୁଆଖେଳ ଚାଲିଛି। ପ୍ରଶାସନ ସବୁକିଛି ଜାଣି ମଧ୍ୟ ଶୋଇଛି କୁମ୍ଭକର୍ଣ୍ଣ ନିଦ୍ରାରେ। ମହାମାରୀ କରୋନା ସମୟରେ ମାସ୍କ ଓ ହେଲମେଟ୍ ନ ପିନ୍ଧିଲେ ସ୍ଥାନୀୟ ପୋଲିସ ମନଇଚ୍ଛା ଜୋରିମାନା ନାମରେ ଅର୍ଥ ଆଦାୟ କରି ଚାଲୁଥିବା ବେଳେ ଜାତୀୟ ରାଜପଥ କଡ଼ରେ କବାଡ଼ିବାଲା, ସିମେଣ୍ଟ, ଲୁହାଛଡ଼, ଚୋରା କୋଇଲା, ଡିଜେଲ ବିକ୍ରିକାରୀଙ୍କ ହାତ ବାରିସି ସାଜି ମୋଟା ଅଙ୍କର ଅର୍ଥ ଆଦାୟ କରାଯାଉଛି। କିନ୍ତୁ ଗଞ୍ଜାଲଢ଼େଇ ଉପରେ କାହାରି ହେଲେ ନଜର ପଡ଼ୁନାହିଁ ନା ବଟି ଆଦାୟ କରି ପୋଲିସ ଆଖି ବନ୍ଦ କରିଦେଉଛି। ଜନସାଧାରଣରେ ଏହା ଏକ ବଡ଼ ପ୍ରଶ୍ନବାଚୀ। ଏଠାରେ ସରକାରଙ୍କ କୌଣସି ଆଇନକୁ ଜଳାଞ୍ଜଳି ଦେଇ ନିଜ ହାତ ଚିକଣ ପାଇଁ ଲାଗି ପଡ଼ିଛନ୍ତି ସ୍ଥାନୀୟ ପୋଲିସ ପ୍ରଶାସନର କର୍ମଚାରୀଗଣ। ନା ଅଛି ପ୍ରଶାସନ, ନା ଅଛି ଉପଖଣ୍ଡ ପ୍ରଶାସନ। ଖବର ନେବାରୁ ଜଣାପଡ଼ିଛି, ରବିବାର ଦିନ ମୁଚୁରୀ ଗାଡ଼ିଆ ଓ ବାଳିପଶି, ସୋମବାର ଓ ବୁଧବାର ଝିମିରିପାଳି କ୍ରସର ପାଖ ନର୍ସରୀ ଭିତରେ, ମଙ୍ଗଳବାର ବଡ଼ଝାର, ବାଲିମି, ଖୁଲୁଡ଼ି ସହର, ଗୁରାଞ୍ଚ ପ୍ରଭୃତି ପ୍ରାୟ 15ଟି ସ୍ଥାନରେ ଖୁଲମଖୁଲା ଚାଲିଛି ଗଞ୍ଜାଲଢେଇ ନାମରେ ଟଙ୍କାରେ ବାଜି ଲଗାଇ ଜୁଆ ଖେଳ ସାଙ୍ଗକୁ ମଦ ଓ ଗଞ୍ଜେଇ ବେପାର। ଏ ସମ୍ପର୍କରେ ପୋଲିସ ସବୁ ଜାଣି ମଧ୍ୟ ଚୁପ୍ ବସିଥିବା ସମସ୍ତଙ୍କୁ ଚକିତ କରିଦେଇଛି। ବେଳେବେଳେ ଥାନା ସାମ୍ନାରେ ବସି ମାସ୍କ ଓ ହେଲମେଟ୍ ଚେକିଂ ଚାଲିଛି କେବଳ ଲୋକ ଦେଖାଣିଆ। ତେଣୁ ଏହା ବିରୁଦ୍ଧରେ ଜିଲ୍ଲା ପୋଲିସ ପ୍ରଶାସନ ହସ୍ତକ୍ଷେପ କରିବାକୁ ସାଧାରଣରେ ଦାବି ହେଉଛି। ଅନୁଗୁଳରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।